ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପିଲାମାନଙ୍କର ତ ଦେହ ଭଲ ନାହିଁ, ସେମାନେ ଘରେ ହିଁ ଅଛନ୍ତି। ମୁଁ ଆସିଛି ଆଜି ପୁଣି ଭୁବନେଶ୍ୱର ଆସିଛି, କାହିଁକିନା ସେମିତି ଟିକେ ୱାର୍କ ଆଉ ଟିକେ ରହିଯାଇଛି, ଯେଉଁଟା କମ୍ପ୍ଲିଟ୍ କରିବାକୁ ଅଛି।
ଏଇଠୁ ବାହାରକୁ ଯିବା।
ତ ଆମେ ଆସିଛୁ ବାପା, ମୋ ହଜବେଣ୍ଡ, ମୁଁ ଆଉ ସିନ ଭାଇ। ସିନ ଭାଇ ଆଜି ଡ୍ରାଇଭ୍ କରୁଛନ୍ତି, କାହିଁକି ନା ଆମେ ଯାଉଛୁ ଗାଡ଼ି ଆଣିବାକୁ। କେଉଁ ଗାଡ଼ି ଆଣିବୁ, କ'ଣ ଆଣିବୁ, ସେଟା ଇଏ ବେଟର୍ କହିପାରିବେ। କୁହନ୍ତୁ।
ଟାଟା ଇଣ୍ଟ୍ରା V10।
Tata intra V10।
ଗଲାଣି ସେଦିନ କେବେ।
ପାନଟାକୁ ପୁରେଇ ଦେଇଛ ନାଇଁ? ମୁଁ ସକାଳୁ ଜଳଖିଆ ଖାଇନଥିଲି। ମୁଁ ବାଟରେ ଖାଲି ଦହିବରା ଆଳୁଦମ ନାଦିକି ଖାଇଦେଲି, ଆଉ ଗୋଟେ ଛୋଟ ଯେଉଁ ରାବିଡ଼ି ଆସେନି, ରାବିଡ଼ି ଗୋଟେ ଖାଇଛି। ଆଙ୍କୁ ଯାଚିଲି, ଇଏ ମନା କଲେ। ଇଏ ଖାଲି ଦହିବରା ଟିକେ ଖାଇଛନ୍ତି ସକାଳେ, ତାଙ୍କର ଫ୍ରୁଟ୍ ପଞ୍ଚ ପିଇଥିଲେ, ଆଉ ରାବିଡ଼ି ତ ଖାଇବାକୁ ମନା କଲେ। ଆଉ ଏବେ ଆମେ ଯାଉଛୁ।
ଆପଣମାନେ ବି ସୁଇଟ୍ ଖାଆନ୍ତୁ ନାହିଁ, ମୋଟା ହୁଅନ୍ତୁ ନାହିଁ।
ନାଇଁ।
ଆମ ପରାମର୍ଶ।
ସୁଇଟ୍ ଖାଆନ୍ତୁ, ମୋଟା ହୁଅନ୍ତୁ। ଆଜି କଥା କାଲିକି ନାହିଁ, କେତେବେଳେ ବି କିଛି ବି ହେଇପାରେ। ତ ସେଥିପାଇଁ କି ଯେତେ ଦିନ ବଞ୍ଚୁଛନ୍ତି, ଖାଇ ପିଇକି ମौज ମଜଲିସରେ ବଞ୍ଚନ୍ତୁ।
ଆମେ ମୋଟା ଲୋକଙ୍କୁ ବୋହି ପାରିବୁ ନାହିଁ।
ସିଏ ତ କେହି ଦଉନାହାନ୍ତି, ତମେ ତ ଏଇଠି ତମ ନେଲା ପରେ ସେ ତମ ହଇରାଣ।
କ୍ରେନ୍ ଡାକିବାକୁ ପଡ଼ିବ last।
କ୍ରେନ୍, ହଁ, ମତେ ଟେକିଦେବ ଟିକେ କ୍ରେନ୍ରେ, ଏତିକି କରିପାରିବନି ମୋ ପାଇଁ?
ଘର ଭାଙ୍ଗି କ୍ରେନ୍ ପୁରେଇବାକୁ ପଡ଼ିବ ମୋଟା ଲୋକ ଉଠେଇବାକୁ।
ଘୋଷାଡ଼ି ଘୋଷାଡ଼ି ନେଇ ଆସିବ ଟିକେ। କୁହନ୍ତି ନା, ମଲା ପରେ ଲୋକର ଓଜନ ବଢ଼ିଯାଏ, ଯେତିକି ଓଜନ ଥିବ ତାଠୁ ଡବଲ ହେଇଯିବ। ଯେଉଁମାନେ କାନ୍ଧେଇକି ନିଅନ୍ତି ସେଇଟା ବହୁତ ପେନ୍ ହୁଏ। ଯେଉଁମାନେ କାନ୍ଧେଇଥିବେ ସେମାନେ ହିଁ ଜାଣିଥିବେ କେତେ କଷ୍ଟ ହୁଏ।
କାଲି ମୁଁ ଗାଧେଇଛି, ମୁଁ ଜାଣିଛି କଷ୍ଟ କଣ। ମୋ କାନ୍ଧ ଏପର୍ଯ୍ୟନ୍ତ ଦରଜ।
କାହିଁ ବାକି ଦଉଛ ତମେ ତ?
ସେ ତାଙ୍କର ପିଇସାଙ୍କୁ କାନ୍ଧ ଦେଇଥିଲେ କାଲି।
ଦେଇନାହାନ୍ତି, ମୁଁ ଦେଲେ ଦେବେ।
ତାଙ୍କୁ ବହୁତ ପେନ୍ ହେଇଛି କାଲି ନା?
କାନ୍ଧ ଦରଜ ଏପର୍ଯ୍ୟନ୍ତ।
ତାଙ୍କର କାନ୍ଧ ଏତେ ପର୍ଯ୍ୟନ୍ତ ଦରଜ ଅଛି, କିନ୍ତୁ ସେଇଟା ତ କର୍ତ୍ତବ୍ୟ, ସେଇଟା ସେ କରିଛନ୍ତି। ଆଉ ଦରଜ ତ ହବ, ଆଉ ଥରେ ତ କଲେ ଆଉ କ'ଣ।
ବେପାରଟା ଯେମିତି କରାଯାଏ।
ଏବେ ଆମେ ଯାଉଛେ କୋଉଠି? ଭୁବନେଶ୍ୱର କୋଉ ଜାଗା?
କମ୍ପାନୀ ଦଉନି ଆମକୁ।
ଭୁବନେଶ୍ୱର ଯାଉନି, ପାହାଡ଼ ପାଖରେ।
ପାହାଡ଼ ପାଖରେ, ଭୁବନେଶ୍ୱର ନୁହଁ, ପାହାଡ଼ ପାଖରେ।
ମାଗିବ ନା ଆଉ ସେ
ଷ୍ଟକୟାର୍ଡକୁ ଯାଉଛୁ।
ଷ୍ଟକୟାର୍ଡକୁ ଯାଉଛୁ। ଷ୍ଟକୟାର୍ଡରୁ ଗାଡ଼ି ଆଜି ଆଣିବୁ। କୋଉ ଗାଡ଼ି ଆଣିବୁ, କେମିତି ଆଣିବୁ, ସେଟା ସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖିବେ ଆପଣ ଗାଡ଼ି, କାର୍ ଫାର୍ ନୁହେଁ।
ଏଇଠି କିଛି ନାହିଁ, ଏଇଟା।
ହଁ, ହେଇଗଲା।
ନଗଦ ନୁହଁ ତମେ।
ପହଞ୍ଚି ଯାଇଛୁ। କାଗଜପତ୍ର ରେଡ଼ି କରାହେଉଛି, ସାର୍ କରୁଛନ୍ତି। ଆମେ ଯିବା ପାଇଁ।
ଫାଇଲ୍ ସେଟିଂ କର, ଫାଇଲ୍ ସେଟିଂ ଶିଖ ଆଗେ।
ସବୁ ତ ମୁଁ ଶିଖିବି ଆଉ।
ସେଗୁଡ଼ା କିଏ କରିବ?
ଫାଇଲ୍ ସେଟିଂ ଶିଖିବି, ସବୁ କରିବି, ସବୁ କାମ ମୁଁ କରିବି।
ହଁ।
ଆଉ ଆଜି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେଇଟା ମୁଁ ଅଲରେଡ଼ି ମିଶୋରେ ଗୋଟେ ବ୍ଲଗ୍ କରିଥିଲି, ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଯଦି ଏ ମେରୁନ୍ କଲର୍ର କୁର୍ତ୍ତା ପସନ୍ଦ କରୁଛନ୍ତି, ଯାଇକିରି ମିଶୋର ଲିଙ୍କ୍ ବି ସେଠି ମୁଁ ଦେଇଛି, ସେଇଟା ଦେଖିକି ଟିକେ ଆପଣମାନେ ବି କିଣି ପକାନ୍ତୁ, କିଣିକିରି ପିନ୍ଧନ୍ତୁ। ହଁ, ଚାଲ। ବାପା ବାହାରିଲେ, ଏବେ ମୁଁ ବାହାରିବି। ମୁଁ ବି ବାହାରିଗଲି। ସିନା ଭାଇ, ଆସ ଯିବା।
ମାସ୍କ ପଇଲା।
ମାସ୍କ ପଇଲେ, ମୋ ମାସ୍କ ଗଳି ପଇଲା। Thank you, thank you. ଆମେ ଏଣ୍ଟ୍ରି କରିବା। ମୁଁ ବାଟ ସାରା ମାସ୍କ ଫୋପାଡ଼ି ଫୋପାଡ଼ିକି ପିନ୍ଧି ପିନ୍ଧି ଯାଉଛି। ଦେଖନ୍ତୁ କେତେ ଗାଡ଼ି ଏଠି ସବୁ ଥୁଆ ହେଇଛି। ସବୁ ଯାକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆମେ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁ। ଏବେ ଯାଉଛୁ ଭିତରକୁ। ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି ଏଠି। ଏଟା ସବୁ ଯାକ ସିନ ଭାଇ ସେକେଣ୍ଡ ହ୍ୟାଣ୍ଡ? ହଁ, ସବୁ ଟଣା ଗାଡ଼ି।
ଟଣା ଗାଡ଼ି, ସବୁ ଟଣା।
କାହିଁକି ମାନେ ସେମାନେ ଲୋନ୍ ସୁଝି ପାରୁନାହାନ୍ତି, ଦେଇ ଦେଇଛନ୍ତି?
ସୁଝି ପାରୁନଥିବାରୁ ଟାଣି ଆଣିଛନ୍ତି ଆଉ।
ଓହୋ, ଏ ଅଟୋ ଗୁଡ଼ାକ ବି?
ସବୁ ବାଇକ୍ଠୁ ଆରମ୍ଭ କରି ଅଟୋ, କାର୍ ସବୁ।
ହଁ, ଏହେ, ଲୋକ ଗୁଡ଼ାକ ପୁରା ନୂଆ ଗାଡ଼ି ଗୁଡ଼ାକ ବି ଏଠି ସବୁ ଥୁଆ ହେଇଛି, ଦେଇପାରୁନାହାନ୍ତି ଯେଉଁମାନେ ବିଚାରା। ବହୁତ ଗାଡ଼ି। ଆମ ଗାଡ଼ିଟା କେଉଁଟା? ଆମେ କେଉଁଟା କିଣିଛେ? ଆମ ଗାଡ଼ି ମାତ୍ର, ହଁ, ଯାଉଛି ଧୀରେ ଧୀରେ। ସବୁ ଗାଡ଼ି ଟଣା ହେଇକି ଆସିଛି। ଏଇଟା ପୁରା ନୂଆଟା ଇଣ୍ଟ୍ରା। କୋଉଠି କାଚ ଫାଟିଛି?
ଏଇଟା ନା?
ହଁ।
ଆମେ ଆଉ ଦେଖିପାରିନଥିଲୁ। ସେ ଫିଟନେସ୍ କଲାବେଳକୁ ହଇରାଣ। ଅବିକା ଚାଲିବ।
ଅବିକା ଚାଲିବ, 2 ବର୍ଷ ପାଇଁ ଚାଲିବ। ଏଠିକି ଆସ ସିନା, ଦେଖିବ। ଦେଖିଲ କେତେ କିଲୋମିଟର ଚାଲିଛି? 2190।
190।
2000 କେତେ କିଲୋମିଟର?
2190।
ବହୁତ କମ୍ ଚାଲିଛି ନା? ପୁରା ନୂଆଟା ତ ଆଉ, ପୁରା ନୂଆ। ଏଇ ଖରା ତରା ଖାଇକିରି।
ହାଉସିଂ ପଛ।
ସିନା ପଶି ପାରିଲେ।
ମାଲୋ ହେଇ ବାବା।
ସେଇ କିଲୋ କିଲୋ।
ପାଇପି।
ହୁଁ, କିଲୋ ପାଇପି।
ଆଉ ସେଇଭଳିଆ ତ।
ଏଇଟା ଡାଲା। ହୁଁ? ତଳ ବାଜିବ?
ଗୋଡ଼ରେ ବାଜିବ।
ନା ନା।
ଭାଇ, ଆସ ମାମୁଁ, ରିଲିଜ ଦିଅ।
ଆମେ ରିଲିଜ୍ ନେବାକୁ ଆସିଛୁ। କାଲି ଥିଲା କାଗଜପତ୍ର କାମ।
ଏଇ କାରଟା ବାଜିବ ପୁରା।
କାଗଜପତ୍ର। ହଁ, ଏଇ ପଛପଟେ ବାହାରିଯିବ। ଏଇ କାର ବି କିଏ କାହାର ଟଣା ହେଇଛି ନା, ବିଚାରା। ମାନେ ଆଚ୍ଛା, ଏ ଗାଡ଼ିଟା ମାନେ କାରଟା କଢ଼ା ହେଇଗଲା, ପଛରେ ଗୋଟେ ବାଘ ବାଘ କଣ୍ଢେଇଟା, ଏଇଟା ବି ଛାଡ଼ି ଦେଇଗଲେ।
ଲୋଡ ହେଲେ।
ଏଇଟାକୁ ବି ନେଇ ପାରିଲେନି।
ନାଇଁ ମ, ଆମ ଦୋସ୍ତ ଗାଡ଼ି ଯୋଉ ଟାଟା ଏସି ଗାଡ଼ି ସେୟା ନାହିଁ।
କ'ଣ ବାଜିବ କହୁଛ? ତଳଟା ତଳ ବାଜିବ ହମ୍ସ ଆସିଲେ।
ମୁଁ କହୁଛି ସେ ବାଜିବ, ମନା କରୁଛନ୍ତି।
କେଜାଣି। ହୁଁ, ପୁରା ନୂଆଟା ବା। ଏ ଏତେ କମ୍ ଚାଲିଛି ଆଉ କିଏ ଦେଇପାରୁନି, ସୁଝି ପାରୁନି ତାକୁ ବିଚାରା।
ନ ସୁଝି ପାରିଲେ ସେ ତ ଟାଣି।
ହଁ।
ଓକେ।
ପାଣି ବୋତଲ ଜାଗାରେ ରହିଯାଇଛି। ଭଲ ଅଛି। ନା, ଗାଡ଼ି ପୁଣି ଧୁଆ ଧୁଇ ହବନି, ଗାଡ଼ି କାମ ହବ ଆଉ ଯାହା ପୁଣି କାମ ଫାମ କରିବ, ସଫାସଫି କରିବ, ସେ କାଚଟା ସଜଡ଼ା ହବ ଆଉ।
ଗାଡ଼ି ଠିକ ନାହିଁ।
ହଁ, ଗାଡ଼ି ପୁରା ନୂଆ। ତ ଦେଖିଲେ ତ ପୁରା ନୂଆ ଗାଡ଼ିଟା। ଆଉ ଏ ଗାଡ଼ିଟା ମୋ ନାଁରେ ନିଆ ହେଇଛି। ତ ବାପା ସବୁବେଳେ କହୁଛନ୍ତି, ତୁ ହେଉଛୁ ଏ ଗାଡ଼ିର ମାଲିକ। ତ ଆମେ ତ ବେପାରୀ ଘର, ମାନେ ବିଜନେସ୍ ଫ୍ୟାମିଲି। ତ ଆମର ଏଇ ବିଜନେସ୍, ଆମେ ଆମର ଯାହା ସିମେଣ୍ଟ ଫିମେଣ୍ଟ ଯାହା ବି ଲୋଡ଼୍ ଅନଲୋଡ଼୍ ହୁଏ, ଆମେ ଏଇସବୁ ଗାଡ଼ିରେ ହିଁ କରୁ। ଏଠି ଆଜ୍ଞା ଜୋରେ ଖରା ହେଉଛି, ମୁଁ ଖରା ସମ୍ଭାଳି ପାରୁନି। ସେ ରିଲିଜ୍ ଦେଲା ପର୍ଯ୍ୟନ୍ତ ମୁଁ ଯାଉଛି ଅଟୋ ଭିତରେ ଟିକେ ବସି ପଡ଼େ। ଆଲୋ ବୋପାଲୋ, ଆହା, ଇଏ ଖରା କିଏ ଖାଇବ? ହାଲିଆ ଲାଗୁଛି। ଘରେ ଥିଲେ ଏଇକ୍ଷଣିକା ଟିଭି ଫିଭି ଦେଖିଥାନ୍ତି, ନହେଲେ ଶୋଇଥାନ୍ତି, ନହେଲେ ଛୁଆଙ୍କ ସାଙ୍ଗରେ କାଉରୁ କାଉରୁ ହେଇଥାନ୍ତି, ନହେଲେ ଆଉ କ'ଣ କାମ କରିଥାନ୍ତି। ଆସିଛି ଏ କାମରେ, କାହିଁକିନା ମୋତେ ସାଇନ୍ ଫାଇନ୍ କରିବାର ଅଛି, ନହେଲେ ରିଲିଜ୍ ହେଇପାରିବନି ଗାଡ଼ି। ଦେଖନ୍ତୁ କେତେ ଗାଡ଼ି, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଲୋକଙ୍କର ଗାଡ଼ି, କେତେ ପ୍ରକାରର ଗାଡ଼ି ସବୁ। ଏଗୁଡ଼ା ସବୁ ସିଜ୍ ହେଇଯାଇଛି। ସେଠି ମୋ ହଜବେଣ୍ଡ ଯାଇକି ଆମ ଇଣ୍ଟ୍ରା ଗାଡ଼ିକି ଚଲେଇଲେଣି, ଟ୍ରକ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଜାଗାକୁ ମୁଁ ଯାଏ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ହଜବେଣ୍ଡ ଚଲାଉଛନ୍ତି ଯେଉଁ ଗାଡ଼ିଟା ଆମେ ନେବୁ। ସିନ ଭାଇ ପଛପଟେ ଡାଲାରେ। ଦେଖନ୍ତୁ।
ସେଇଠୁ କାଟିଦବ।
ଦେଖିଲେ ମୋ ହଜବେଣ୍ଡ କେମିତି ଚଲେଇଲେ ଗାଡ଼ି? କାର୍ ନୁହେଁ, ଟ୍ରକ୍। ସବୁ ବିଦ୍ୟା ଜଣା, ଅଲରାଉଣ୍ଡର ଲୋକଟିକି ମୁଁ ବାହା ହେଇ ପଡ଼ିଛି। ଆଉ କ'ଣ ଦରକାର କହିଲେ ଲାଇଫ୍ରେ? ଡାକ୍ତରୀ ବିଦ୍ୟା ଜଣା, ଇଞ୍ଜିନିୟରିଂ କାମ ଜଣା, ସବୁ ଜଣା। ଆଉ ଏଥର ଆପଣମାନେ ପ୍ଲିଜ୍ କୋଶ୍ଚିନ୍ କରିବେନି କି ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି। ଆପଣମାନଙ୍କୁ ସବୁ ଦେଖେଇଦେଲି, ସେ ଗୋଟେ ଅଲରାଉଣ୍ଡର, ତ ସେ କିଛି ବି କରିପାରନ୍ତି। ହଁ, କେତେବେଳେ ମୋ ପାଇଁ ଡାକ୍ତର ହେଇଯାଆନ୍ତି, କେତେବେଳେ ଡ୍ରାଇଭର ହେଇଯାଆନ୍ତି, କେତେବେଳେ ପାଇଲଟ୍ ବି ହେଇଯିବେ। ଆପଣଙ୍କୁ ଦେଖିବି ଦିନ ଫ୍ଲାଇଟ୍ ଚଲାଉଥିବେ। ରୋଷେଇ ବି କରନ୍ତି ମୋ ପାଇଁ। ସେ ବହୁତ ସବୁ କାମରେ ତାଙ୍କୁ ମାନେ ପାରିହେବନି। ଏଠି ଗୋଟେ କ'ଣ କମ୍ପ୍ଲେନ୍ ଦେଲେଣି।
ପିକଅପ୍ ତା ସାଉଣ୍ଡ ମଜା ଲାଗୁଛି ଏ ଗାଡ଼ି।
ମଜା ଲାଗୁଛି ଗାଡ଼ି ଚଲେଇବାକୁ?
ହଁ, ଖାଲି ତ ଆପଣ ଡ୍ରାଇଭର ଆଡ଼େ ଇଜ୍ଜତ ରଖିଲେ ହେଲା।
ଗାଡ଼ି ପୁରା ସ୍ମୁଥ ଅଛି।
ତେଲ ଫୁଲ ଅଛି ନା କଣ?
ତେଲ ଫୁଲ ଅଛି, ଗୋଟିଏ ଟୁଣ୍ଟି କମ ଅଛି। ତେଲ ମାନେ ବାହାର କରିନାହାନ୍ତି। ଜଗ୍ଟା ନଥିଲା, ଗୋଟେ ଜଗ୍ଟା ଦେଲେ, କିନ୍ତୁ ସେଇଟା ପୁରୁଣା ଜଗ୍ଟା।
ଜଗ ନାହିଁ, ଲିଷ୍ଟ ନାହିଁ।
ଲିଷ୍ଟରେ ଅଛି। ସେ କହିବା କଥା ସେ ଲୋକ ଦେଇଛନ୍ତି ଏଇ ଜଗ୍ଟା, ଯାହା ଦେଇଛନ୍ତି ନେଇଯିବା ଆଉ।
କିଣିବାକୁ ପଡ଼ିବ ଆଉ।
ଏବେ ସିନ ଭାଇ ଚଲେଇକି ନେଇକି ଯିବେ।
ସିନାଇ, ତମେ ଭୁବନେଶ୍ୱର କାମରେ ଯାଅ, ମୁଁ ଏଟାକୁ ନେଇଯାଉଛି।
ତମେ ନେଇ ଚଲେଇ ଯିବ। ମୋ ସାଙ୍ଗମାନେ ସମସ୍ତେ ଦେଖି ସାରିଲେଣି ତମେ ଚଲଉଛ ଏ ଗାଡ଼ି।
ହଉ, ମଜା ଲାଗୁଛି ଏ ଗାଡ଼ିଟା ଚଲେଇବା ପାଇଁ।
ତାହେଲେ ଉଠିଲ, ମୁଁ ଟିକେ ଚଲେଇ ପକାଏ।
ତୁ ପାରିବୁ? ତୁ ନେଇ ପିଟି ଦେଇଥିବୁ।
ମତେ ଶିଖେଇ ଦଉନ କିଛି ଆଉ। ପୁଣି ଆଉ ଗୋଟେ କୋଉ ଗାଡ଼ି ଉପରେ ହୁକ ପକେଇଲେଣି, ନେବେ କାର ଫଟୋ ଉଠେଇଲେଣି।
ଯିବା, ଆଇଡି ବାଲା ସହିତ ମୁଁ କଥା ହେବି।
ସେଇ ଗାଡ଼ିଟା, ଏଇ ସ୍କୁଟିଟା, ଏଇଟା ଜୁପିଟରଟା ବା ପର୍ପଲଟା ନା? ଭଲ ଲାଗୁଛି ତ।
କିନ୍ତୁ ଆଗ ଡ୍ରମ୍ ଡିସ୍ ନାହିଁ। ଆମର ସେ ଧଳା ଗାଡ଼ିଟା।
ଭଲ ଅଛି ଗାଡ଼ିଟା, ଭଲ ଅଛି। ଧୋଇ ଧାଇ ଦେଲେ ପୁରା ନୂଆ। ଆଉ ଇଏ ଖରାରେ ମୋର ଫେଣ ବାହାରିଗଲାଣି, ମୋ ସ୍କିନ୍ ବି ପୁରା ଯାଇଥିବ, ଡ୍ୟାମେଜ୍ ହେଇଯିବ। ଘରେ ପହଞ୍ଚିକି ଗୋଟେ ବଢ଼ିଆ ଫେସିଆଲଟେ କରିବି, ଟ୍ୟାନ୍ ରିମୁଭ୍ କରିବି। ଓହୋ, ଖରା।
ହଉ।
ସିନ ଭାଇ ବାହାରିଲେ ଗାଡ଼ି ନେଇକି।
କରି ଢଳେଇ ପକେଇ।
ବାଏ।
ହଉ, ପାଇପ୍ ଗୋଟେ ନିଆ। ଅଠା ଥିଲା ତ ନା ଅଠା ନାହିଁ?
ବାପା କହୁଛନ୍ତି ଆସ୍ତେ ଆସ୍ତେ ଯିବ।
ମତେ 400 ଧରେଇ ଦେଇ ତମେ ଛୋଟିଆ ଗାଡ଼ିଟା ଦେଇଗଲ ନା। ହଉ, ନେଲ ନେଲ, ଗୋଟେ ପାନଟା ଖାଇଦେଇ ଯା। ଆମର ପ୍ଲେଟ୍ ପକେଇବା, ଧୋଇଦବ ନେଇକିନା। ଗୋଟେ କାମ କରୁନ, ନେଇକି ଗାଡ଼ିଟା ଧୋଇ ଦଉନ।
ସର୍ଭିସିଂ କରିଦେବା।
ହଁ ଆଜ୍ଞା, ସର୍ଭିସିଂ କରିଦିଅ।
କୋବ୍ରା ପାଖରେ ନହେଲେ ସର୍ଭିସିଂ କରିକି ନେଇ ଆସିବ।
ଗୋବରା ପାଖରେ କାହିଁ କରିବ? ଆମର ଯୋଉ କମଳାକାନ୍ତ ସ୍କୁଲ।
ସେଇ ହଁ, ସେ ଯୋଉଠି କରୁଛି କର।
ହଉ, ହେଲା, ଯୋଉଠି କରିବ।
ହଁ, ସେ ସିମେଣ୍ଟଟା ଛାଡ଼ିବ, ଦେଖିବ ତ।
ତ ମୁଁ ଚାଲିଲି ଗାଡ଼ି ଭିତରେ ବସି, ମୁଁ ଆଉ ଖରା ସମ୍ଭାଳି ପାରିବିନି। ମୁଁ ବସିଯାଏ, ମୁଁ ସେପଟେ ବସିବି, ସେପଟେ ବସିବି। ଓହୋ ବାପରେ, ଖରା।
ଆମର ସେ ମାଲଟା ଟିକେ କମ୍ ଥିଲା ତ ତାହେଲେ।
ଆସିକି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ। ଏଇଟା ହେଉଛି KGF hotel and family restaurant. କ'ଣ ସାର୍, ଆପଣ କ'ଣ କହିବେ? ଖାଇବାକୁ ଆସିଲେ? ପଛରେ ଲେଖା ହେଇଛି ହୋଟେଲଟା, ଦେଖନ୍ତୁ। ପ୍ରବଳ ଭୋକ ଲାଗିଲାଣି। KGF। ଏଇଟା ହେଉଛି ମେନୁ, କ'ଣ ସବୁ ଅଛି। ମିକ୍ସ ଭେଜ୍ 99, ଡାଲ ଫ୍ରାଏ, ସାଧା ତଡ଼କା। ମୁଁ ତ ଆଜି ସାଧା ଖାଇବି, କାହିଁକିନା ମୋ ଅଜାଙ୍କ ଶ୍ରାଦ୍ଧ, ସେଥିପାଇଁ ମୁଁ ସାଧା ଖାଇବି। ତ ଏଥିରେ ବିରିୟାନୀ କାଇଁ? ଭେଜ୍ ବିରିୟାନୀ ତ କେଉଁଠି ଲେଖା ହେଇନି। ହଁ, ଲେଖା ହେଇଛି ଭେଜ୍ ବିରିୟାନୀ। ମୁଁ ଭେଜ୍ ବିରିୟାନୀ ଖାଇବି।
ନାଇଁ, ଲେମ୍ବୁ ନୁହଁ, ଏଇ ଯେମିତି ଦେଇଛ ସେମିତି ଗୋଟେ ଦେଇଛ।
କ'ଣ କ'ଣ ପନିର ଦେଲ?
ସାର୍, ଆପଣଙ୍କର କ'ଣ ଆଜି ମଟନ୍?
ଶାଶୁ ମା ଶୁଣିଲେ ଶୋଧିବେ।
ଶାଶୁ ମା କହିଛନ୍ତି ଆପଣ ଖାଇପାରିବେ।
ହଉ।
ତମର ଭାତ ସରିଗଲାଣି, ଭାତ ଆଣିବେ।
ଆଣୁ।
ଏଇଟା ହେଉଛି ମସରୁମ୍ କଡ଼ା। ଏଇଟା ଦୋ ପିଆଜି ଆମେ କହିଥିଲେ ନା, କଢ଼ାଇ ମସରୁମ୍, କଢ଼ାଇ ମସରୁମ୍ କହିଥିଲେ। ଆଣୁଛନ୍ତି ସେ ଭାତ।
ଯାଉନି ଚାମଚ। ଡାଲି ଦେବ।
ମୋର ଆସିଗଲା ବିରିୟାନୀ। ମୁଁ ମଗେଇଥିଲି ଭେଜ୍ ବିରିୟାନୀ।
ତୁ କ'ଣ ଲଭ୍ ସେପ୍ରେ ହେଇଛି?
ଲଭ୍ ସେପ୍ରେ ଦିଆହେଇଛି। ମୋତେ ଏତେ ଭଲ ପାଉଛନ୍ତି ସେମାନେ।
ତତେ ଏତେ ଭଲ ପାଉଛନ୍ତି।
ତମେ ଟିକେ ଖାଅ।
ନାଇଁ, ଆମ ଦରକାର ନାହିଁ।
ମୁଁ ଏତେ ଖାଇପାରିବିନି।
ଘରକୁ ନେଇଯିବୁ।
ହଁ। ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଖାଇସାରିଲୁ। ଆସିକି ମୋ ଗାଡ଼ିରେ ବସିଛି। ବହୁତ ଖାଇଦେଇଛି ବିରିୟାନୀ। ଆପଣ ଦେଖିଥିବେ, ଫୁଲ୍ ରେଟ୍ରେ ପ୍ଲେଟ୍ ଫୁଲ୍ ଥିଲା। ଅଧା ହଜବେଣ୍ଡକୁ ଟିକେ ଦେଇଦେଲି, ସେ ଟିକେ ଖାଇଲେ। ରାଜି ହେଉନଥିଲେ ଖାଇବାକୁ, ବହୁତ କଷ୍ଟରେ ଟିକେ ଦେଇଦେଲି। ସେ ରୁଟି ଆଉ ମଟନ୍ ଖାଇଥିଲେ ନା, ତ ତାଙ୍କୁ ଟିକେ ଦେଇଦେଲି, ସେ ଟିକେ ଖାଇଲେ। ଆଉ କୁନ୍ଥେଇ ମୁନ୍ଥେଇକି ମୁଁ ବି ଖାଇଦେଲି। ଟେଷ୍ଟ ଭଲ ଥିଲା, କିଛି ଖରାପ ନଥିଲା। ଆପଣମାନେ ବି ଯଦି କିଏ ଆସୁଛନ୍ତି, ଆସିକି ସେଠି ଖାଆନ୍ତୁ, ଭଲ ଲାଗୁଛି, ଭଲ ଟେଷ୍ଟ ଭଲ ଅଛି। ତ ବାପା ଖାଇଲେ ତାଙ୍କର ଭେଜ୍ ଥାଳି ଖାଇଲେ, ମୁଁ ଖାଇଲି ଭେଜ୍ ବିରିୟାନୀ, ହଜବେଣ୍ଡ ଖାଇଲେ ରୁଟି ମଟନ୍। କାହିଁକିନା ଆକ୍ଚୁଆଲି କାହିଁକି ମନା କରାହେଇଛି ଆଜି ଆଇଁଷ ଆମେ ଖାଇଲୁନି, କାହିଁକିନା ଆଜି ତ ବୁଧବାର, ଆମେ ଆଇଁଷ ଖାଇପାରିଥାନ୍ତୁ କିନ୍ତୁ ଖାଇଲୁନି, କାହିଁକିନା ଆଜି ମୋ ଅଜାଙ୍କ ଶ୍ରାଦ୍ଧ, ମାନେ ମୋ ମାଆର ବାପା, ମାନେ ଅଜା ମାନେ ତ ଜାଣିଥିବେ ଆପଣମାନେ ସମସ୍ତେ। ତ ମୋ ଅଜାଙ୍କ ଶ୍ରାଦ୍ଧ ସକାଶେ ଆମେ କେହି ଖାଇଲୁନି ଆଜି ଆଇଁଷ, ସାଧା ଖାଇଲୁ। ତ ମୋ ହଜବେଣ୍ଡ ବି ମନା କରୁଥିଲେ ସେ ଖାଇବେନି ବୋଲିକା। ତ ମୋ ମମି କହିଥିଲା, କହିଲା ନାଇଁ ଜୋଇଁ ଖାଇଲେ ଚଳିବ, ସେ ପୁଣି ନାତୁଣୀ ଜୋଇଁ ତ ଚଳିବ। ତ ପାଇଁ ସେ ଖାଇଲେ, ଆମେମାନେ ଆମର ସାଧା ଖାଇଲୁ। ଏବେ ଘରକୁ ଫେରୁଛୁ, କିନ୍ତୁ ବାପା ମୋତେ କହିଲେ, ବାପା ଆଉ ମୋ ହଜବେଣ୍ଡ କୁଆଡ଼େ ତାଙ୍କର କାମ ପଡ଼ିଲା, ପୁଣି ବାହାରକୁ କୁଆଡ଼େ ଗଲେ। ଆଉ ମୋତେ କହିଲେ ତୁ ଗାଡ଼ିରେ ଏଠି ଏକା ବସିଥା। ମୁଁ ବସିଛି, ବସିକି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଲୁଣି ଛତ୍ର ବଜାର। ଛତ୍ର ବଜାରରୁ କ'ଣ ସବୁ କିଣିଛୁ ଦେଖନ୍ତୁ ପଛରେ ସବୁ ପରିବା, କଦଳୀ ଦେଖାହେଉଛି ଆପଣମାନଙ୍କୁ। ମୁଁ ଦେଖେଇବି, ଘରେ ପହଞ୍ଚି ଦେଖିବି। ଏଠି ବି ଛୋଟ ଛୋଟ କଦଳୀ, ମୋ ସାନ ପୁଅକୁ ବହୁତ ପସନ୍ଦ ବୋଲି ତାକୁ ବି ନେଇଛି। କୋଳରେ ଅଛି ଦେଖନ୍ତୁ ମୋର କାକୁଡ଼ି। ସେ ପଲିଥିନ୍ ଦେଲାନି, ମୁଁ ଏମିତି ଧରିକି ବସିଛି। ଆଉ ଭାରି ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି। ଘରେ ପହଞ୍ଚିଲେ ଶୋଇବି ବୋଲି ଭାବୁଛି। ଆସି କେତେଟା ବାଜିଲା ସମୟ? 5ଟା ବାଜିବ। ସକାଳଠୁ ମୁଁ ଆସିଛି, ଆସି 5ଟା ବାଜିବ। ଛତ୍ର ବଜାରରେ ଏଇଖିଣିକା ଫସିଛୁ। ଛତ୍ର ବଜାରରେ ଆହୁରି କିଣା ଚାଲିଛି, ସରିନି। ମୋ ହଜବେଣ୍ଡ ଆଉ ବାପା ଯାଇକି ତାଙ୍କର ସବୁ ସପିଂ କରୁଛନ୍ତି। ମୁଁ ମୋର ଆରାମରେ ଗାଡ଼ି ଭିତରେ। ମୋତେ ଡାକିଲେ ଯେ ମୁଁ କହିଲି ମୁଁ ଆଉ ହଲି ପାରିବିନି। ମୁଁ ଯେଉଁ ରେଟ୍ରେ ଭେଜ୍ ବିରିୟାନୀ ଖାଇଛି, ମୁଁ ଆଉ ହଲି ପାରୁନି, ମୋତେ ଖାଲି ନିଦ ମାଡ଼ୁଛି। ଆସି ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ମୁଁ ଦେଖେଇ ଦେଉଛି। ଏବେ ଗୋଟେ ଗୋଟେ କାଢ଼ିକି ଦେଖେଇବି କ'ଣ ଅଛି, କ'ଣ ନାହିଁ, କ'ଣ ମୁଁ ଆଣିଛି।
ଚକୋଲେଟ୍।
ଚକୋଲେଟ୍, ଚକୋଲେଟ୍ ଗୋଟେ ପେଟି ଆଣିକି ମୁଁ ତୁମକୁ ଦେବି, ଖାଇବ ଆଉ ଦାନ୍ତକୁ ପୋକ ଖୁଆଇବ।
ଅଜା ତ କହୁଥିଲେ।
ଅଜା କହୁଥିଲେ, ଅଜା କହୁଥିଲେ କ'ଣ ମାମା?
ଅଜା ମିଛ କହିଲେ।
ନା, ମିଛ କହିନାହାନ୍ତି, ଆଣିଛନ୍ତି ଦେଖିବ।
କୋଉଠି ଚକୋଲେଟ୍?
ଅଛି, ବାହାର କରାଯିବ, ବାହାର କରାଯିବ, ୱେଟ୍। ମମି ଦେଖେ, ଛଡ଼ା ରସୁଣ, ରସୁଣ ଆଣିଛି ଦେଖନ୍ତୁ, ପୁରା ଚୋପା ଛଡ଼ା ହେଇକି ପୁରା ପ୍ୟାକେଟ୍ କରାହେଇଛି। ନାଇଁ, ଆଉ ଛଡ଼େଇବା ପଡ଼ିବନି, ଛଡ଼ା ହେଇକି ଅଛି। ଟମାଟୋ କ୍ୟାଚଅପ୍ ଆସିଛି। ଏଇଟା ହେଉଛି ଏଗଲେସ୍ ମେୟୋନିଜ୍। ଏଇଟା ହେଉଛି ଛୁଆଙ୍କର ଚକୋସ୍। ଏଇଟା ତ ଆପଣମାନେ ଜାଣିଥିବେ, ଗ୍ରୀନ୍ ମଟର। ଏଇଟା ହେଉଛି ଚିଜ୍, ଅମୁଲ ଚିଜ୍ର ଦୁଇଟା ଆଣିଛି, କାହିଁକିନା ମୋତେ ସବୁବେଳେ ୟୁଜ୍ ହୁଏ। ଦେନ୍ ଏଇଟା ହେଉଛି ରେଡ୍ ଚେରିଜ୍। ଏଇଟା ମୋ ଛୁଆ ଖାଇବାକୁ ଭଲ ପାଆନ୍ତି। ଏମିତି କିଛି ଡେଜର୍ଟରେ ଆପଣ ପକେଇ ପାରିବେ, ନହେଲେ କେକ୍ ଉପରେ ଯେଉଁ ବ୍ଲାକ୍ ଫରେଷ୍ଟ କେକ୍ ଆସେ, ତା ଉପରେ ଯେଉଁ ଚେରି ଥାଏ, ଇଏ ହେଉଛି ସେଇ ଚେରି, ଜୁସି ଟାଇପ୍ର ଚେରି। ହଁ, ଏଇଟା ହେଉଛି ବିରି, ଗୋଟା ବିରି। ଚକୋଲେଟ୍ ଅଛି, ମୁଁ କାଢ଼ିକି ଦେବି। ଏଇଟା ଗୋଟା ବିରି, ତଡ଼କାରେ ମୁଁ ୟୁଜ୍ କରେ। ଏଇଟା ଗୋଟେ ବାପା କହିଲେ ନା ତଡ଼କା ଡାଲ ଗୋଟେ ନବା, ଡାଲ ମାନେ ତଡ଼କାର ପୁରା ସବୁ ମିକ୍ସ ଅଛି ଏଥିରେ। ଏଇଟା ଗୋଟେ ଆଡ଼୍ ହେଇଛି। ଏଇଟା ହେଉଛି ଜାବେତ୍ରୀ, ଜାବେତ୍ରୀ ଫୁଲ। ମୋର ଏଇଟା ବହୁତ ହି ୟୁଜ୍ ହୁଏ, ବିରିୟାନୀ ବନାଇବା, ତରକାରୀ ବନାଇବା, ମୋତେ ଜାବେତ୍ରୀ ବହୁତ ୟୁଜ୍ ହୁଏ। ଏଇଟା ହେଉଛି ହ୍ୱାଇଟ୍ ପେପର ପାଉଡର। ଏଇଟା ଗୋଟେ ବିରିୟାନୀ ଚାଉଳ ନେଇକି ଆସିଛି, ମାନେ ବିରିୟାନୀ ରାଇସ୍। ମୁଁ ଏଇଟା କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରିବି। ଦେଖିବା, ଯେତେବେଳେ ୟୁଜ୍ କରିବି ଜଣାପଡ଼ିବ ଆପଣଙ୍କୁ କ'ଣ ଜିନିଷ। ଏଇଟା ହେଉଛି ରୋଜ୍ର ସିରପ୍, ରୋଜ୍ର ସିରପ୍। ତା ସହ ଏଇଟା ହେଉଛି ଗୋଟେ କ୍ରାନବେରୀର ଜୁସ୍, ଫ୍ରୁଟ୍ ଜୁସ୍। ତାପରେ ଆଉ ଗୋଟେ ବ୍ୟାଗ୍ ବାହାର କଲି। ଏ ବ୍ୟାଗ୍ରେ ଅଛି କ'ଣ ମୁଁ ଦେଖେଇ ଦେଉଛି। ଛୁଆଙ୍କର ଚକୋଲେଟ୍ସ ଅଛି। ଚକୋଲେଟ୍ କିଏ ଖାଇବା? ଅଂଶୁର ଚକୋଲେଟ୍, ଅଂଶୁ ଆଉ ବିଶୁ। ତ
ଆଉ
ଆଉ ଗୋଟେ ଛାଡ଼ିକି, ସରି, ଆଉ ଗୋଟେ ରହିଯାଇଥିଲା। ତ ଗୋଟେ ରିଶୁର, ଗୋଟେ ଅଂଶୁର। ନିଅ, ଏଇଟା ଟିକେ ଧୋଇ ଦିଅ ହେଲା। ଆଗେ ଏଇଟା ୱାଶ୍ କରିଦିଅ, ତାପରେ ତମେ ଆକୁ ରଖିବ।
ସମସ୍ତ ପେଟି ସାରା ଚକୋଲେଟ।
ଏଇଟା ପେଟି ସାରା ଏତେ ଚକୋଲେଟ, ଏଇଟା ପେଟି ସାରା ଚକୋଲେଟ ହେଲାନି କି?
କେତେ ଟଙ୍କା?
ନା, ସମସ୍ତ ଏତିକି।
ସବୁ ଚକୋଲେଟ।
ସବୁ ଯାକ ଚକୋଲେଟ। ଏଇ ଆଗେ ଧୋଇଦେ ତାକୁ ଟିକେ। ରିଶୁ, ଟିକେ ଧୋଇଦେ ହାତ, ଏଇଟା ଟିକେ ଧୋଇଦେ, ହାତ ଧୋଇଦେ। ସେ ନନଭେଜ ସହିତ ମିଶିକି ଆସିଥିଲା ନା, ଧୋଇଦେ। ଗୋଟେ ଆଣିଛି ଏଇଟା ୟେଲୋ କଲରର କ୍ୟାପ୍ସିକମ୍, ଆଉ ଗୋଟେ ଆସିଛି ରେଡ୍ କଲରର କ୍ୟାପ୍ସିକମ୍।
ଆଣିଛି ଏତେ ଚକୋଲେଟ, ତାକୁ ଖାଇବନି, କହିଲା ପେଟି ଯାକ।
ଏଇଟା ଗୋଟେ ପାମ୍ପଡ଼ ଆଣିଛି। ଏଇଟା ହେଉଛି ଆଳୁ ପାମ୍ପଡ଼, ଲେଖା ହେଇଛି ତ ଆଳୁ ପାମ୍ପଡ଼, ବନାରସୀ ଆଲୁ ପାମ୍ପଡ଼। ଦେଖିବା ଏଇଟା କ'ଣ ଟେଷ୍ଟ, ଖାଇଲେ ହିଁ ଜଣା ପଡ଼ିବ ଆର କ'ଣ ଟେଷ୍ଟ। ଏଇଟା ତ ଦେଖେଇଦେଲି କ୍ୟାପ୍ସିକମ୍। ଦେନ୍ ଏଇଟା ବି ହେଉଛି ଗୋଟେ ସାବୁଦାନା ପାମ୍ପଡ଼, ଛୋଟଟା ଆଣିଛି। ଏଇଟା ହେଉଛି ଗୋଟେ ପ୍ରନ୍ ପାମ୍ପଡ଼, ମାନେ ଯେଉଁ ଆମର ଚିଙ୍ଗୁଡ଼ିର ପାମ୍ପଡ଼ ବୋଲି ଏଇଟା ଆସିଛି। ଚିଙ୍ଗୁଡ଼ିରେ ପାମ୍ପଡ଼ ତିଆରି ହେଇଛି। ହଁ, ଚିଙ୍ଗୁଡ଼ିରେ ପାମ୍ପଡ଼।
ଏ ପାମ୍ପଡ଼ ମୁଁ ଚିହ୍ନିଛି, ଶାଗୁ ପାମ୍ପଡ଼।
ସେ ଅଲଗା ଅଛି।
ଆକୁ ମୁଁ ଚିହ୍ନିଛି, ଶାଗୁ ପାମ୍ପଡ଼।
ହଁ, ସେଟା ଜରି ଶାଗୁ ପାମ୍ପଡ଼। ଏଇଟା ହେଉଛି ମକାର ଗୋଟେ ଦଲିଆ ଟାଇପ୍ର ଗୋଟେ ମକା ଦାନା। ମୁଁ ଏଇଟା କେବେ ୟୁଜ୍ କଲେ ଆପଣମାନଙ୍କୁ ଦେଖେଇବି।
ମାମା, ଉଠୁଛୁ?
ସବୁ କ'ଣ କ'ଣ ଲେଖା ହେଇଛି ଆଉ କ'ଣ ଲେଖା
ପଢିଛି, ଏତେ ଆଉ ଟିକେ ପଢିଛି।
25,000।
ପୋଛି ଦେଇଛି।
କଣ ହେଲେ?
ଟ୍ରାନ୍ସଫର କରି।
ଆମେ ଆସିଲା ବେଳେ କିଛି ମିଠା ଆଣିଥିଲୁ। ଏଇଟା ହେଉଛି ରସାବଳି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଲାଗିଲା ଆଉ ଲୋଭ ସମ୍ଭାଳି ପାଇଲୁନି, ଆଣିଲୁ। ଏଇଟା ହେଉଛି ଝିଲି, ଏ ବି ଗୋଟେ ମିଠା, ଆଉ ଇଏ ହେଉଛି ଜିଲିପି। ତିନି ପ୍ରକାର ମିଠା ନେଇ ଆସିଛୁ। କାଲି ତ ମୁଁ ଆଣିଥିଲି ଛେନାପୋଡ଼ ନା କ'ଣ?
ମୁଁ ତ ସବୁ ଦାବି ଦେଇଯିବି।
ହଁ, ତ ଚେହେରାଟା ଦେଖିକି ଦାବୁଥା ପେଟ।
ଅଜାଙ୍କ ଭଳିଆ।
ଅଜାଙ୍କ ଭଳିଆ। ଅଜାଙ୍କର ତୋର କମ୍ପିଟିସନ୍ ଚାଲିବ ଆଉ, ପେଟ କମ୍ପିଟିସନ୍ ନା। ହଁ। କାଁଳ ମୋର ମୋ ଧନ କାଇଁ? ମାମା ଦିନ ସାରା ନଥିଲା, ମାମା ନଥିଲା ତୋ ପାଖରେ। ତୁ ଖୋଜୁଥିଲୁ ମତେ, ଖୋଜୁଥିଲୁ ଏ ବାନି।
ଆଉ ଟିକେ କ୍ଷୀର ବିସ୍କୁଟ ଦେଇଥିଲି ଖାଇବା ପାଇଁ।
ହଁ।
ଭୋକିଲା ଥିଲା।
ଆଚ୍ଛା, ମତେ ଖୋଜୁଥିଲୁ ବେବି?
ଆମେ ଶୁଣୁ, ଏଇଟା କଣ ପାଇଁ ତୁ ମାଗିଥିଲି କହିଲୁ? ଦିଶା ମତେ ଗୋଟେ ନୂଆ ଜିନିଷ ଦେଖେଇଛି।
କ'ଣ?
ଦେଖିବୁ?
ଏଇ ଯୋଉ ଏମିତିଆ ମିଳେ, ଦେଖା ଦେଖା, ଏମିତିଆ ନୁହେଁ, ଏମିତି ସବୁ ଯୋଉ ଛୋଟିଆ ଛୋଟିଆ ପୁରୁଣା ବନ୍ଧୁକ ଆସେ, ମତେ ଲାଗେ ଫାୟାର ବେଳେ ଏମିତି ଲାଗିଯାଏ।
ବାହାର କରିଦେ। ଅବି ଦେଖ, ମୁଁ ରକେଟ ଷ୍ଟାର୍ଟ କରିବି।
ଇଞ୍ଜେକ୍ସନ ଆଣିଛି।
ଟାଣି କରିବ ନା, ଛାଡ଼ିବି ଅବିକା। ବାପା ଘଣ୍ଟା ନ ବାଜୁ, ଏଇଠୁ ଷ୍ଟାର୍ଟ ହବ।
ୱାଓ।
ପଳେଇଲା, ପଳେଇଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ଏବିକା ହେଇଗଲାଣି ରାତି 7ଟା 22 ହେଲାଣି। ତ ମୁଁ ଯାଉଛି ପିଲାମାନଙ୍କୁ ଟିକେ ପାଠ ପଢ଼େଇଦେବି। ମୁଁ ଏ ଡ୍ରେସ୍ଟା ଯାଉଛି ଚେଞ୍ଜ କରିବି, ମୋର ନାଇଟ୍ ଡ୍ରେସ୍ ପିନ୍ଧିବି, ମାନେ ନାଇଟି ପିନ୍ଧିବି। ତାପରେ ଫ୍ରେଶ୍ ହେଇକି ଟିକେ ପିଲାମାନଙ୍କୁ ପାଠ ପଢ଼େଇବି। ଯାହା ସବୁ କାମ ଥିଲା ସବୁ ସାରିଦେଲିଣି, ଆଉ ବିଶେଷ କିଛି ମୋର ଏବେ କାମ ନାହିଁ। ପିଲାମାନଙ୍କୁ ଟିକେ ପାଠ ପଢ଼ିବା ଦରକାର। 18 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ଆନୁଆଲ୍ ଏକ୍ଜାମ୍ ମୋ ପୁଅର, ବଡ଼ ପୁଅର, ସାନ ପୁଅର ତାପରେ ଆରମ୍ଭ ହେବ। ତାର ପୋର୍ସନ୍ ଦିଆହେଇନି, କିନ୍ତୁ ତାରି ଭିତରେ ହିଁ ହେବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।